ଦିନିକିଆ କ୍ରିକେଟରୁ ଅବସରକୁ ନେଇ ମୁହଁ ଖୋଲିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ସେ କହିଛନ୍ତି, ଏହା ହେବ ମୋର ଶେଷ ଦିନିକିଆ ମ୍ୟାଚ୍। ଭାରତୀୟ କ୍ରିକେଟ ଦଳର ହିଟମ୍ୟାନ୍ ରୋହିତ ଶର୍ମା ଦିନିକିଆ କ୍ରିକେଟରୁ ଅବସର ନେଇ ମୁହଁ ଖୋଲିଛନ୍ତି। ରୋହିତ ଟି-20 ବିଶ୍ୱକପ୍ ଜିତିବା ପରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଗତ ମେ 7 ତାରିଖରେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏବେ ସେ କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। ଦିନିକିଆ କ୍ରିକେଟରେ ତାଙ୍କର ଭବିଷ୍ୟତକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ଏବେ ଖେଳ ଶେଷ କରିନାହିଁ। ମୁଁ ଜାଣିଛି ମୋତେ କେବେ ଖେଳ ଛାଡ଼ିବାକୁ ପଡ଼ିବ। ଯେବେ ମୋତେ ଲାଗିବ, ମୁଁ ସେବେ ଖେଳ ଶେଷ କରିଦେବି। ପ୍ରଥମେ ମୁଁ 10 ଓଭରରେ 30 ବଲ୍ ଖେଳି ମାତ୍ର 10 ରନ୍ କରୁଥିଲି। ଏବେ 20 ବଲ୍ ଖେଳି 30ରୁ 40 ରନ୍ କାହିଁକି କରିପାରିବି ନାହିଁ? ରୋହିତ ଆହୁରି ମଧ୍ୟ କହିଛନ୍ତି, ମୁଁ ଏତିକି କରି ଦେଖାଇଛି। ମୋତେ ଯେଉଁ ରନ୍ କରିବାର ଥିଲା କରିଛି। ଏବେ କ୍ରିକେଟରୁ ଅଲଗା ସ୍ତରରେ ଖେଳିବାକୁ ମୁଁ ଚାହେଁ। କୌଣସି ଜିନିଷକୁ ହାଲକାରେ ନେବାକୁ ଚାହୁଁନି। ଏମିତି ଭାବନ୍ତୁନି ଏମିତି ହିଁ ଚଳିବ କି ମୁଁ 20ରୁ 30 ରନ୍ କରିବି। ଯେବେ ଲାଗିବ ମୁଁ ଟିମ୍ ପାଇଁ କିଛି କରିପାରୁନାହିଁ, ସେବେ ଖେଳିବା ଛାଡ଼ିଦେବି। ରୋହିତ ଶର୍ମା ଭାରତ ପାଇଁ 273ଟି ଦିନିକିଆ ମ୍ୟାଚ୍ ଖେଳି 11,168 ରନ୍ କରିଛନ୍ତି ଏବଂ 30ଟି ଶତକ ମଧ୍ୟ ତାଙ୍କର କ୍ୟାରିୟରରେ ଅଛି।